ଯୁକ୍ତ ଦୁଇ ମହାବିଦ୍ୟାଳୟ ନାମରେ ଅଭିଯୋଗ ଭିତ୍ତିହୀନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନରେ ଆସୁଥିବା ଯୁକ୍ତ ଦୁଇ ସ୍ୱାମୀ ଅରୂପାନନ୍ଦ ମହାବିଦ୍ୟାଳୟରେ ଏକ ମିଥ୍ୟା ଗୁଜବ ଅଣାଯାଇ ତାର ପ୍ରଚାର ପ୍ରସାର କରି ବାହାବା କିଛି ବିଭ୍ରାନ୍ତକାରୀ ବ୍ୟକ୍ତି ନେଉଥିବା ବେଳେ, ମହାବିଦ୍ୟାଳୟର ସୁନାମ ବଜାୟ ରଖିବା ପାଇଁ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକି ତାର ଉତ୍ତର ରଖିଥିଲେ। ବାଲେଶ୍ୱର ଜିଲ୍ଲା ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ମୃତ୍ୟୁ ଘଟଣା ପରେ ସରକାର ଅଭିଯୁକ୍ତମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ, ବିରୋଧୀ ଦଳ ଏଥିରୁ ଫାଇଦା ଉଠାଇବା ପାଇଁ ସଂଗ୍ରାମ ଜାରି ରଖିଥିଲେ ବି ସଫଳ ହୋଇପାରିନଥିଲେ। ଠିକ୍ ସେହିପରି ଯୁକ୍ତ ଦୁଇ ସ୍ୱାମୀ ଅରୂପାନନ୍ଦ ମହାବିଦ୍ୟାଳୟକୁ ବଦନାମ କରିବା ପାଇଁ ଯାହା ଯୋଜନା କରାଯାଇଛି, ତାହା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଚକ୍ରାନ୍ତ ବୋଲି ଅଭିଭାବକ ମହଲରେ ଆଲୋଚନା ହେଉଛି। କଟକ ପାରାଦୀପ ରାସ୍ତା ପାର୍ଶ୍ୱରେ ଏହି ମହାବିଦ୍ୟାଳୟଟି ଥିବାରୁ ବହୁ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ଅଧ୍ୟୟନ କରିଥାନ୍ତି। ଦୀର୍ଘ ବର୍ଷ ଧରି ଉତ୍ଥାନ ପତନ ଦେଇ ଗଢ଼ି ଉଠିଥିବା ଏହି ମହାବିଦ୍ୟାଳୟଟିର ଉନ୍ନତି କାମନା ନକରି ବିଭିନ୍ନ ବାଦବିବାଦକୁ ଟାଣି ନେବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରି ମିଥ୍ୟା ଅଭିଯୋଗ ଉପରେ ଅଧ୍ୟକ୍ଷ କହିଥିଲେ ଯେ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି ଓ କଲେଜ ପରିସର ମଧ୍ୟରେ କିଛି ଘଟଣା ଘଟିଲେ ତାହା ଗଣମାଧ୍ୟମକୁ ନଯାଇ ଏହିଠାରେ ସମାଧାନ କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଓ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ମାନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଗୁରୁତ୍ୱ ପ୍ରଦାନ କରୁଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିବାବେଳେ ଗୋଆଳିପୁର ସରପଞ୍ଚ ମନୋଜିନୀ ସାହୁ, ସମିତି ସଭ୍ୟ କମଳାକାନ୍ତ ପରିଡ଼ା ଏବଂ ସାମାଜିକ କର୍ମୀ ସରିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ମହାବିଦ୍ୟାଳୟ ଆଗକୁ ବଢ଼ିବା ଦିଗରେ ସମସ୍ତଙ୍କ ସହାୟତା ଲୋଡ଼ିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 20।
ଗୁରୁ ଶିଷ୍ୟର ସମ୍ପର୍କ ମଝିରେ ଗୋଟେ ପ୍ରାଚୀର ଛିଡ଼ା ହେଉଛି। ତେଣୁ ଏଇ ଗୁରୁ ଶିଷ୍ୟ ସମ୍ପର୍କକୁ ବାନ୍ଧି ରଖିବା ପାଇଁ, ଆମର ଏଇ ଗ୍ରାମାଞ୍ଚଳର ଅନୁଷ୍ଠାନଟାକୁ ବଦନାମରୁ ବଞ୍ଚେଇବା ପାଇଁ ଆପଣମାନଙ୍କୁ ମୁଁ ଏଠିକି ଡାକିଛି। ଆପଣମାନେ ବୁଝନ୍ତୁ, ମୋତେ ଯାହା ପଚାରିବା କଥା ପଚାରନ୍ତୁ ଏବଂ ଅନୁଷ୍ଠାନ ପାଇଁ ଆପଣ ଦୁଇ ପଦ ଲେଖନ୍ତୁ।
ପରବର୍ତ୍ତୀ ସମୟରେ କମିଟି ବା କଲେଜ ଅନୁଷ୍ଠାନ କ'ଣ ଭାବିବ ବା କ'ଣ ଚିନ୍ତା କରିବ?
ପରବର୍ତ୍ତୀ ଅବସ୍ଥାରେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା କଲେଜର ସଭାପତି ହୁଅନ୍ତୁ, ଆମେ ନିଷ୍ପତ୍ତି ନେଇସାରିଛୁ, ଯଦି ଏଇଭଳି କାର୍ଯ୍ୟକ୍ରମ କିଛି ଆମ ଦୃଷ୍ଟିକୁ ଆସେ, କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିବେ।